48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବ ଦଳ? କିଏ ପଡ଼ିବେ ବାଦ୍? ଏପଟେ ଶେଷ ମୁହୂର୍ତ୍ତ ଲବି ପାଇଁ ନବୀନ ନିବାସରେ ଭିଡ଼। ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବାକୁ ପହଞ୍ଚିଲେ ଟିକେଟ୍ ପାଇଥିବା ପ୍ରାର୍ଥୀ। ଟିକେଟକୁ ନେଇ ବିଜେପିରେ ତେଜୁଛି ଅସନ୍ତୋଷ। ଆଜି ମଧ୍ୟ ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ। ପ୍ରାର୍ଥୀ ପରିବର୍ତ୍ତନ ଦାବି କଲେ ହିଞ୍ଜିଳି, ବାଙ୍କି ଓ ଜୟଦେବର ନେତା ଓ କର୍ମୀ। ଧର୍ମଶାଳା ପ୍ରାର୍ଥୀଙ୍କୁ ନେଇ ମଧ୍ୟ ରହିଛି ଦଳୀୟ ଅସନ୍ତୋଷ। କଂଗ୍ରେସରୁ ବାପି ସର୍ଖେଲଙ୍କ ଇସ୍ତଫା ପରେ ସରଗରମ ହେଲା ପାରାଦୀପ ରାଜନୀତି। କଥିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? କିଏ ପାଇବେ ବିଜେଡି ଟିକେଟ୍? ବାପିଙ୍କ ପତ୍ନୀ ମୋନି ଦୀପାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସମ୍ବିତଙ୍କ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ଅନ୍ୟତମ ଦାବିଦାର। କଟକ ବାରବାଟୀକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ ବିଜେପି। ମୋକିମକୁ କଂଗ୍ରେସ ରିପିଟ୍ କରିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଟିକେଟ୍ ଦୌଡ଼ରେ ସୁଭାଷ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା, ଅରିନ୍ଦମ କିମ୍ବା ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ପ୍ରାର୍ଥୀ ଘୋଷଣା ପରେ ବଢୁଛି ଅସନ୍ତୋଷ। ଦଳ ଡେଇଁବାକୁ ପ୍ରସ୍ତୁତ ହେଉଛନ୍ତି ନେତା। କଂଗ୍ରେସକୁ ଫେରିଲେ ସୋନାଲି ସାହୁ। କଂଗ୍ରେସରେ ଯୋଗ ଦେଇପାରନ୍ତି ପରଶୁରାମ ଧଡ଼ା, ସିପ୍ରା ମଲ୍ଲିକ ଓ ରାମଚନ୍ଦ୍ର ପଣ୍ଡା। ସେପଟେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ବିଜେଡିରେ ମିଶିବା ଚର୍ଚ୍ଚା। 8 ଆସନକୁ ନେଇ ବଢୁଛି ଟେନସନ। ଏଯାଏ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ ବିଜେପି। ସାଲେପୁର, ବରୀ, ନୀଳଗିରି, ଖୋର୍ଦ୍ଧା ଓ ସାନଖେମୁଣ୍ଡି ଭଳି ଆସନକୁ ନେଇ ଦୋଛକିରେ ଦୁଇ ଦଳ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ, ଅବୁଝା 8 ଆସନ। ଶିକ୍ଷା ଅଧିକାର ଆଇନକୁ ବେଖାତିର। 25% ମାଗଣା ସିଟ୍ରେ ନାମ ନ ଲେଖାଇ ଫେରାଇ ଦେଲେ ବେସରକାରୀ ସ୍କୁଲ। ଶିକ୍ଷା ନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅଭିଭାବକ। ବିଜେଡି 99 ବିଧାନସଭା ଓ 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସାରା ରାଜ୍ୟର ନଜର ଅଟକିଛି ଅବଶିଷ୍ଟ 48 ଆସନରୁ କାହାକୁ ପ୍ରାର୍ଥୀ କରିବ ଦଳ। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାକୁ ଟିକେଟ୍ ଦେଲେ ବିଜୟ ସମ୍ଭାବନା ଅଧିକ ଅଛି, ତା ଉପରେ ଅଙ୍କ କଷୁଛନ୍ତି ନେତା। ତେବେ ସୂଚନା ଅନୁସାରେ ଅଧିକାଂଶ ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଆଉ କିଛି ଆସନରେ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ।
48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? କେଉଁ ପୁରୁଣା ନେତା ପଡ଼ିବେ ବାଦ? କାହା ଉପରେ ଭରସା କରିବ ଦଳ? ଦୁଇଟି ପର୍ଯ୍ୟାୟରେ 99 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 48 ଆସନରେ ପ୍ରାର୍ଥୀ ଦେଇନାହିଁ ଦଳ। ଏହା ଭିତରେ ଏମିତି କିଛି ଆସନ ଅଛି ଯାହାକୁ ନେଇ ଏଯାଏଁ ଦୂର ହୋଇପାରିନି ଦ୍ୱନ୍ଦ୍ୱ। ହେଲେ ଆଶା ଛାଡ଼ି ନାହାନ୍ତି ନେତା। ନବୀନ ନିବାସ ଆସି ଟିକେଟ ପାଇଁ ଶେଷ ଲବି ଚଳାଇଛନ୍ତି। କିନ୍ତୁ ଅଧିକାଂଶ ଆସନରେ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଅଙ୍କକଷା କରୁଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ହେଲେ ଏହି ଆସନରେ ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବାକୁ ରଣନୀତି କରୁଛି। କିନ୍ତୁ ଏନେଇ ଦଳ ପକ୍ଷରୁ କିଛି କହିନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଭୁବନେଶ୍ୱର ମଧ୍ୟ ଜୟଦେବ, ଖୋର୍ଦ୍ଧା ଓ ଜଟଣୀକୁ ନେଇ ଦଳ ହିସାବ କିତାବ କରୁଛି। କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଓ ଅମରେଶଙ୍କର କଳି ପରେ କାହାକୁ ଟିକେଟ ମିଳିବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦୁଝର ଲୋକସଭା ଆସନରେ ଧନୁର୍ଜୟ ସିଦ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଘୋଷଣା ହୋଇନଥିବା 5 ବିଧାନସଭା ଆସନର ଟିକେଟ ଆଶାୟୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ଚମ୍ପୁଆ ଆସନରୁ ବିଜେଡି ପୁଣି ମୀନାକ୍ଷୀଙ୍କୁ ରିପିଟ୍ କରୁଛି କି ନୂଆ ଚେହେରାକୁ ସାମ୍ନାକୁ ଆଣୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 4 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ସୋର ଆସନରେ ବିଧାୟକ ଥିବା ପରଶୁରାମ ଧଡ଼ାଙ୍କର ଟିକେଟ କାଟି ମାଧବ ଧଡ଼ାଙ୍କୁ ଦଳ ଟିକେଟ ଦେବା ପରେ ବାଲେଶ୍ୱର ସଦର, ଭୋଗରାଇ, ରେମୁଣା, ନୀଳଗିରିରେ ଦଳ କାହାକୁ ଭରସା କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନେତା। କେନ୍ଦ୍ରାପଡ଼ା ଲୋକସଭା ଆସନର ସାଲେପୁର ଓ କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ କିଛି ଭିନ୍ନ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ବିଧାୟକଙ୍କ ସ୍ଥାନରେ ନୂଆ ମୁହଁକୁ ଭରସା କରିପାରେ ବୋଲି ଆଲୋଚନା ହେଉଛି।
ମୋଟାମୋଟି କୁହାଯାଇପାରିବ ଯେ ଗୋଟେ is playing it safe ଯାହାକୁ କହନ୍ତି, ଯେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି। ଜଣେ ସିଟିଂ ଏମଏଲଏ ବା ସେଇ ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା, ତାଙ୍କୁ ଅସନ୍ତୁଷ୍ଟ କରିକିରି ନିର୍ବାଚନ ସମୟରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ସେଟା ସ୍ପଷ୍ଟ ହେଇଯାଉଛି। ମୋଟାମୋଟି ଏଇ ବାକି ଯେଉଁ ଅଛି ସିଟ୍ ଘୋଷଣା ହେବା ପାଇଁ ଗୋଟିଏ ଲୋକସଭା ଏବଂ 48 ବିଧାନସଭା, ସେଥିରେ ମଧ୍ୟ ସେଇ ସେଫ୍ଟି ଫାଷ୍ଟ ନିୟମଟା ଆମେ ଦେଖିବାକୁ ପାଇବୁ।
କେବଳ ଏହି କେତୋଟି ଆସନ ନୁହେଁ, ବାକି ଥିବା ସମସ୍ତ 48 ଆସନରେ ଆଶାୟୀ ଥିବା ବିଜେଡି ନେତା ଚିନ୍ତାରେ ଅଛନ୍ତି। ଏମିତିକି ବିଧାୟକ ଥିବା ନେତାମାନେ ଟିକେଟ୍ କଟିବା ଭୟରେ ଅଛନ୍ତି। ତେବେ ବିଜେଡିର ରଣନୀତି କାହାକୁ ଜଣାନଥିବାରୁ ସୁପ୍ରିମୋ ଦଳର ବିଜୟ ପାଇଁ କିଛି ବି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଧାନସଭା ପାଇଁ ଦଳ ବହୁତ ସତର୍କତା ସହିତ ପ୍ରାର୍ଥୀ ଦେଉଛି, ଯେଉଁଥିପାଇଁ ପୁରୁଣା ଲୋକମାନଙ୍କୁ ଦେଇଛନ୍ତି, ଯେଉଁଠି ପୁରୁଣା ଲୋକମାନଙ୍କୁ ବାଦ ଦେଇଛନ୍ତି, ତାଙ୍କ ପରିବାରର ଲୋକଙ୍କୁ ଦେଇଛନ୍ତି ବା ତାଙ୍କ ପତ୍ନୀକି ଦେଇଛନ୍ତି, ସେଇ ହିସାବରେ ଦେଇଛନ୍ତି।
ଯେଉଁମାନଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି ଆସିଛି, ସେମାନଙ୍କ ବିରୋଧରେ ଗୋଟେ ଜନସାଧାରଣଙ୍କର ଭଲ ମତ ନାହିଁ, ସେମାନଙ୍କୁ ବଦଳାଇ ଯାଇକରି ନୂଆ କ୍ୟାଣ୍ଡିଡେଟ୍ ଅଣାଯାଉଛି। ତୃତୀୟରେ ଆପଣ ଦେଖିବେ ଯେ ନୂଆ ପିଢ଼ିର କିଛି ଲୋକଙ୍କୁ ସୁଯୋଗ ଦେବା ପାଇଁ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି।
ଦଳ ଘୋଷଣା କରିଥିବା 99 ଆସନ ମଧ୍ୟରୁ ମାତ୍ର 7 ଜଣ ବିଧାୟକଙ୍କର ଟିକେଟ୍ କଟିଛି। ଆଉ କେତେ ଜଣଙ୍କର ଟିକେଟ୍ କଟିବ ନା ସମସ୍ତଙ୍କ ଉପରେ ଭରସା କରିବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସମୀର ସୁରେଶ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପକୁ ନେଇ ଗୋଳମାଳିଆ ସ୍ଥିତିରେ ବିଜେଡି ଗଣିତ କାହାକୁ ପ୍ରାର୍ଥୀ କରିବ ଦଳ, ଏଥର ମହିଳା ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଚାଲିଛି। କଂଗ୍ରେସରୁ ଇସ୍ତଫା ଦେଇଥିବା ବାପି ସର୍ଖେଲଙ୍କ ସ୍ତ୍ରୀ ମୁନିଦୀପା ସର୍ଖେଲ ବିଜେଡିରେ ମିଶିବା ଦିନରୁ ଏ ଚର୍ଚ୍ଚା ହେଉଛି। ଏହି ଟିକେଟ୍ ଦୌଡ଼ରେ ବିଧାୟକ ସମ୍ବିତ ରାଉତରାୟଙ୍କ ବଦଳରେ ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ରହିଥିବା କୁହାଯାଉଛି। ସେପଟେ ବିଧାୟକଙ୍କ ପରିବାରରୁ କାହାକୁ ବି ଟିକେଟ୍ ମିଳିଲେ ବିରୋଧ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଜେଡି କର୍ମୀ।
ଲୋକମାନଙ୍କ କାମ କରିବା ପାଇଁ ମୁଁ ଭାବୁଛି ଆଜିକା ଡେଟ୍ରେ ନବୀନ ବାବୁଙ୍କର ଯୋଉ ଚିନ୍ତାଧାରା ଏବଂ ନବୀନ ବାବୁଙ୍କୁ ଯୋଉ କାର୍ଯ୍ୟକ୍ରମ ରହିଛି ଗ୍ରାସରୁଟ୍ ଲେଭେଲରେ ଏବଂ ତାଙ୍କର ଯୋଉ ବିଭିନ୍ନ ରକମର ସ୍କିମ୍ ଆସୁଛି, ତା ଦେହରେ ସାଧାରଣ ଲୋକ, ଗରିବ ଲୋକ ଯୋଉ ବେନିଫିଟେଡ ହଉଛନ୍ତି, ଏଇଟା ନିଶ୍ଚିତ ଆମ ଦି ଜଣଙ୍କୁ ପ୍ରଭାବିତ କରିଛି। ଏବଂ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ମୋ ହିସାବରେ ବିଜେଡି ହଉଛି ପ୍ରକୃଷ୍ଟ ଜାଗା, ଯୋଉଥିରେ ଆପଣମାନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଲୋକମାନଙ୍କ ପାଇଁ କିଛି କରିପାରିବେ।
ଦଳର ଉଚ୍ଚ ନେତୃତ୍ୱକୁ ଅନୁରୋଧ କରିବୁ, ଦାମବାବୁଙ୍କ ଅବର୍ତ୍ତମାନରେ ଇଏ ସ୍ୱାଭିମାନୀ ମାଟିରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜୁବାବୁ ତିଆରି କରି ଯାଇଥିଲେ, ଏଠି ସମ୍ବିତ ରାଉତରାୟ ଆଉ ଥରେ ଟିକେଟ୍ ଦିଆଯାଉ ଏବଂ ସିଏ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ଜିତିବେ ଏବଂ ନଚେତ୍ ତାଙ୍କ ପରିବାର ଯାହାକୁ ଦିଆଗଲେ ନିଶ୍ଚିତ ଭାବରେ ଦାମବାବୁଙ୍କ ଅବର୍ତ୍ତମାନରେ ଭୋଟ ଲୋକଙ୍କର ଭଲ ପାଇବା, ସମ୍ବିତ ରାଉତରାୟ କାର୍ଯ୍ୟକଳାପ ଓ ନବୀନ ବାବୁଙ୍କ ସମ୍ମାନ ଯଥେଷ୍ଟ ଭାବରେ ବଢ଼ିଯିବ।
ଦାମୋଦର ରାଉତ ବିଜେପିରେ ଯେତେବେଳେ ପ୍ରାର୍ଥୀ ହେଇଥିଲେ, ସେ ସେତେବେଳେ ତାଙ୍କ ପୁଅକୁ ଯେତେବେଳେ ଏଠି ନଦୀ ଦିଆଗଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ, କର୍ମୀମାନେ ସମସ୍ତେ ମନକୁ ବୁଝେଇକି ତାଙ୍କୁ ଏଠି ଜିତାଇଥିଲେ। ତାପରେ 5 ବର୍ଷ ଭିତରେ ଏଠି କର୍ମୀ ସମ୍ମିଳନୀ ହେଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିଲେ ନାହିଁ, ସବୁବେଳେ ଶୋଇ ରହିକି ରହିଲେ। ହୋଟେଲରେ ଯଦି ଆସିଲେ ଏଠି 24 ଘଣ୍ଟା ଶୋଇକି ରହିଲେ, କୌଣସି କର୍ମୀଙ୍କ ସାଙ୍ଗରେ ଆଲୋଚନା ନାହିଁ, କର୍ମୀଙ୍କ ଦୁଃଖ।
ନିର୍ବାଚନୀ ମାହୋଲରେ ପ୍ରାୟ ସବୁଦିନ ଗଣମାଧ୍ୟମରେ ରାଜନେତାଙ୍କ ଦଳଡିଆଁ ଖବର ସ୍ଥାନ ପାଉଛି। ବିଜେଡି ବିଜେପି ଭଳି କଂଗ୍ରେସରେ ବି ଚାଲିଛି ମିଶ୍ରଣ ପର୍ବ। 5 ବର୍ଷ ପରେ କଂଗ୍ରେସକୁ ଫେରିଛନ୍ତି ସୋନାଲି ସାହୁ। ବିଜେଡିରୁ ବହୁ ନେତା କଂଗ୍ରେସ ଯୋଗାଯୋଗରେ ଥିବା କହିଛନ୍ତି ପିସିସି ସଭାପତି। ସେପଟେ କଂଗ୍ରେସର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି।
ସୋନାଲି ସାହୁଙ୍କ ଘର ବାହୁଡ଼ା, କଂଗ୍ରେସ ଯୋଗାଯୋଗରେ କେଉଁ ବିଜେଡି ନେତା? ବିଜେପି ଭଳି ନିର୍ବାଚନ ପୂର୍ବରୁ କଂଗ୍ରେସରେ ବି ଚାଲିଛି ମିଶ୍ରଣ ପର୍ବ। ନେତାଙ୍କ ଚାଲିଛି ଦଳଡିଆଁ ପର୍ବ। ବିଜେପି ଛାଡ଼ି ପୁଣି ଘର ବାହୁଡ଼ା କରିଛନ୍ତି ସୋନାଲି ସାହୁ। 5 ବର୍ଷ ତଳେ କଂଗ୍ରେସ ଛାଡ଼ି ସେ ବିଜେପି ଯାଇଥିଲେ, କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି। କିଛି ଦିନ ପୂର୍ବରୁ ବିଜେପି ପାର୍ଟି ଅଫିସରେ ସୋନାଲିଙ୍କୁ ଅସମ୍ମାନ କରାଯାଇଥିବା ଭିଡିଓ ସାମ୍ନାକୁ ଆସିଥିଲା। ବିଜେପିକୁ ପଠାଇଥିବା ଇସ୍ତଫା ପତ୍ରରେ ସେ ଅଭିଯୋଗ କରିଥିଲେ, ବିଜେପିରେ ନାରୀକୁ ଅସମ୍ମାନ କରାଯାଉଛି। ଆଜି କଂଗ୍ରେସ ଭବନରେ ପିସିସି ସଭାପତିଙ୍କ ଉପସ୍ଥିତିରେ ସୋନାଲି କଂଗ୍ରେସରେ ମିଶିଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, ଆଗକୁ ବଡ଼ ମିଶ୍ରଣ ହେବ, ବହୁ ବିଜେଡି ନେତା କଂଗ୍ରେସରେ ମିଶିବେ। ବିଜେଡିରୁ ଇସ୍ତଫା ଦେଇଥିବା ଭଦ୍ରକର ଯୁବ ନେତା ଅସିତ ପଟ୍ଟନାୟକ ବି କଂଗ୍ରେସରେ ଯୋଗଦେବେ ବୋଲି ସୂଚନା ରହିଛି।
ସେ ଭଦ୍ରକ ବିଧାନସଭାରୁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି।
ମହିଳାଙ୍କ ଅଧିକାର, ମହିଳାଙ୍କର ଉତ୍ଥାନ, ମହିଳାଙ୍କର ସମ୍ମାନ, ମହିଳାଙ୍କର ସ୍ୱାଭିମାନ ପାଇଁ ଭାରତୀୟ ଜନତା ପାର୍ଟି କଣ କରିଛି ମତେ କୁହନ୍ତୁ। ଯଦି ସମସ୍ତେ କ୍ଷମତା ଲୋଭରେ ସମସ୍ତେ କହିବେ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ମୁଁ ବାରମ୍ବାର କହିଛି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା କିଏ ବୁଝିବ?
ବିଜେଡିରୁ ଟିକେଟ୍ ପାଇଲେ କି ବିଜେପିରୁ ଟିକେଟ୍ ପାଇଲେ, ସେ ପ୍ରକାର ସେମିତି ନାହିଁ, ନିରାଶ ହେଇକିରି ଆସିନାହାନ୍ତି। ମୁଁ ଆଗରୁ କହିଲି ଆପଣ, you can verify all the my statements. 6 ମାସ ପୂର୍ବରୁ ମୋର ସହିତ ବହୁତ ନେତା ଯୋଗାଯୋଗ କରି ରହିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ବୋଧେ ସେମାନେ ଜାଣିଛନ୍ତି ଯେ ଏ ବିଜେଡ଼ିରେ ଯେଉଁ ପ୍ରକାର ଭାବରେ ଅସନ୍ତୋଷ ସାରା ଓଡ଼ିଶାରେ ବ୍ୟାପିଲାଣି, ଇଏ ଆଉ ଆଗକୁ ନୁହଁ। ସେଥିପାଇଁ ସେମାନେ ବହୁତ ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯୋଗାଯୋଗ କରୁଛନ୍ତି।
ଯେଉଁ ଦଳ ପାଇଁ ମୁଁ କ'ଣ ଖଟିଛି, ମୋ ବାପା କ'ଣ ଖଟିଛନ୍ତି ଏବଂ ଦଳକୁ ନେଇ କେଉଁ ଭଳିଆ ସୁଦୃଢ଼ କରାହେଇଛି, ସେଇଟା ଆପଣମାନଙ୍କ ଆଖି ଆଗରେ। ଆଉ ଯାହାକୁ ଟିକେଟ୍ ଦିଆଯାଇଛି, ସିଏ ଭଦ୍ରକ ପାଇଁ କ'ଣ କରିଛନ୍ତି ଏବଂ ଭଦ୍ରକରେ ଲୋକମାନେ ତାଙ୍କଠୁ କ'ଣ ଆଶା ରଖିଛନ୍ତି, ମୁଁ ତ କିଛି ବିଶ୍ୱାସ କରିପାରୁନି। ଆଜି ଭଦ୍ରକକୁ ପୁରା ଭସେଇ ଦିଆଲା ଭଳିଆ ଲାଗୁଛି।
ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଟିକେଟ ଫେରାଇ ବିଜେଡିରେ ମିଶିବେ କି ସାଲୁଜା? କୁହାଯାଉଛି, କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଖୁବ୍ ଶୀଘ୍ର ବିଜେଡିରେ ମିଶିପାରନ୍ତି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜାଙ୍କୁ ଟିକେଟ ମିଳିଛି। ଟିକେଟ ଫେରାଇ ସେ ବିଜେଡିରେ ମିଶି ବିଜେଡି ଟିକେଟରେ ଲଢ଼ିବା ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ସାଲୁଜା କୌଣସି ମତାମତ ଦେଇନାହାନ୍ତି। କଣ୍ଟାବାଞ୍ଝିର ପୂର୍ବତନ ବିଧାୟକ ଆୟୁବ ଖାଁଙ୍କ ପୁଅ ଓ 2019ର ବିଜେଡି ପ୍ରାର୍ଥୀ ଅଜୟ ଦାସ ଟିକେଟ ଆଶାୟୀ ଅଛନ୍ତି। ଅଜୟ ଦାସ ଭିଡିଓ କରି କର୍ମୀଙ୍କୁ ସାଲୁଜା ମିଶିବା କଥା ମିଥ୍ୟା ବୋଲି କହିଛନ୍ତି। ସେ କହିଛନ୍ତି, ସାଲୁଜାଙ୍କୁ ବିଜେଡି ଗ୍ରହଣ କରିବ ନାହିଁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ହଜାର ହଜାର ନିସ୍ୱାର୍ଥପର ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଇଁ ଆହ୍ୱାନ ଦଉଛେ ଏବଂ ଧୈର୍ଯ୍ୟ ଧରବାର ଲାଗି କହୁଛେ, ବ୍ୟତିବ୍ୟସ୍ତ ନେଇ ହୋ। ଏଇଟା ଗୋଟେ ସୁନିୟୋଜିତ ଯୋଜନା, ନିଜେ ପ୍ଲାନ୍ କରିକିରି ସେ ବ୍ୟକ୍ତି ଏସବୁ ଜିନିଷ କରୁଛନ୍। ସେଥିଲାଗି ଆମେ ଧୈର୍ଯ୍ୟ ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖୁ, ତାଙ୍କ ନିର୍ଣ୍ଣୟକେ ଅପେକ୍ଷା କରୁ।
ଆଗକୁ କଂଗ୍ରେସର ବଡ଼ ମିଶ୍ରଣ ପର୍ବ ହେବ। କୁହାଯାଉଛି, ଏହି ମିଶ୍ରଣରେ ବିଜେଡି ଛାଡ଼ିଥିବା ସୋର ବିଧାୟକ ପରଶୁରାମ ଧଡ଼ା, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ କଂଗ୍ରେସରେ ମିଶିପାରନ୍ତି। ଆଜି ହିଁ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ବି କଂଗ୍ରେସ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ସୁରେଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଦେଖିବ ତିନି ମାଝୀଙ୍କ ବିଗ୍ ଫାଇଟ୍। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ରଣାଙ୍ଗନାରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହୋଇଛନ୍ତି ତିନି ମାଝୀ। ବଡ଼ କଥା ହେଉଛି, ତିନି ମାଝୀ ନବରଙ୍ଗପୁର ରାଜନୀତିର ପୋଖତ ଖେଳାଳି ହୋଇଥିବାରୁ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି।
ନବରଙ୍ଗପୁରରେ ହେବ ବିଗ୍ ଫାଇଟ୍, ମାଝୀ ବନାମ ମାଝୀ। ନବରଙ୍ଗପୁର ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳର ତିନି ଯୋଦ୍ଧା। ବିଜେଡିର ପ୍ରଦୀପ ମାଝୀ ହୁଅନ୍ତୁ କି ବିଜେପିର ବଳଭଦ୍ର ମାଝୀ କିମ୍ବା କଂଗ୍ରେସର ଭୁଜବଳ ମାଝୀ, ତିନି ଜଣ ଯାକ ଅଭିଜ୍ଞ ଓ ନବରଙ୍ଗପୁର ରାଜନୀତିର ପୋଖତ ଖେଳାଳି। ତେଣୁ ଏଥର କିଏ ବିଜୟ ଟୀକା ପିନ୍ଧିବେ, କାହା ଉପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଭୋଟର ଭରସା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ନାଁ ଘୋଷଣା ପରେ ଭୋଟରଙ୍କ ମନ ଜିଣିବାକୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ତିନି ନେତା। ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି।
ଯେଉଁ ସଂଗଠନ ୱାର୍ଡ଼ ସ୍ତରରେ, ବୁଥ ସ୍ତରରେ, ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ବହୁତ ସୁଦୃଢ଼ ଆକାରରେ ଆମେ ଗତ 2 ବର୍ଷ ମଧ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ଆମେ ତାକୁ ତିଆରି କରିଛୁ। ଏଇ ଦୁଇଟି ଜିନିଷକୁ ଆଧାର କରିକି ସଂଗଠନକୁ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ, ବିଜୁ ଜନତା ଦଳ ସରକାର କାର୍ଯ୍ୟକ୍ରମକୁ ଉଭୟକୁ ଆୟୁଧ କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବୁ।
କାର୍ଯ୍ୟକର୍ତ୍ତା ପୁରା ସଂଗଠିତ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଏଇଠୁ ଗୋଟେ ଆମେ ପ୍ରତିନିଧି ପଠେଇବା। ତେଣୁକରି ଆଗାମୀ ଦିନରେ ସମସ୍ତ ନେତୃବୃନ୍ଦ ଏବଂ ଭୋଟର ଏଇଠିକାର ତାଙ୍କ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଜୟଟା ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା।
ମୋର ଗୋଟେ ନିୟମ କରିଛି, ଯେ ଜିତିବ ତାକୁ ଟିକେଟ୍ ଦେବୁ।
ସେ ଭିତରେ ଆମ ନାଁଟା ଆସିଛି, ଜିତା ପସିବିଲିଟି ଅଛି, ମାନେ ଆମେ ଜିତୁ ଆମର ଉଜ୍ଜଳ ମାଝୀ ବୋଲିକି ଆମକୁ ଟିକେଟ୍ ଦିଆଗଲା। କାହିଁକିନା ଆମେ ସବୁବେଳେ ଲୋକ ସାଙ୍ଗରେ ଅଛୁ, ଲୋକର ସୁଖ ଦୁଃଖରେ ସାମିଲ ଅଛୁ, ଲୋକ ପାଇଁ କାମ କରୁଛୁ ଆମେ। ତ ସାଙ୍ଗେ ଜିଲ୍ଲାର ସମସ୍ୟା ମଧ୍ୟ, ମୁଁ ବିଧାୟକ ଥିଲେ ମଧ୍ୟ ସାରା ଜିଲ୍ଲା ପାଇଁ କାମ କରୁଥିଲି ମିଶ୍ର ଭାଇ।
2019 ନିର୍ବାଚନରେ ମଧ୍ୟ ଏହି ଆସନରେ ମାଝୀ ବନାମ ମାଝୀ ଲଢ଼େଇ ହୋଇଥିଲା, କିନ୍ତୁ ସେତେବେଳର ଚିତ୍ର ଭିନ୍ନ ଥିଲା। 2019ରେ ବିଜେଡି ଟିକେଟରୁ ରମେଶ ମାଝୀ ଲଢ଼ିଥିବା ବେଳେ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଦୀପ ମାଝୀ। ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବଳଭଦ୍ର ମାଝୀ। ହେଲେ ଏଥର ପ୍ରଦୀପ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଦୀପଙ୍କ ସ୍ଥାନରେ କଂଗ୍ରେସ ଭୁଜବଳ ମାଝୀକୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୁଣି ଥରେ ବଳଭଦ୍ର ମାଝୀକୁ ଭରସା କରିଛି। ତେଣୁ ଏଥର ନବରଙ୍ଗପୁର ଲଢ଼େଇ ରୋଚକ ହେବ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଏ 7 ଗୋଟି ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବା ତାହେଲେ ମାଲକାନଗିରି, ଉମରକୋଟ ଏବଂ ସାମହାଉ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ରହିଛି। କୋଟପାଡ଼ ଏବଂ ଡାବୁଗାରେ କଂଗ୍ରେସର ସଂଗଠନ ରହିଅଛି, କିନ୍ତୁ ବିଜୁ ଜନତା ଦଳର ସଂଗଠନ 7 ଗୋଟି ନିର୍ବାଚନ ମଣ୍ଡଳୀରେ ରହିଅଛି ଏବଂ 7 ଗୋଟି ନିର୍ବାଚନରେ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗୁଆ ଅଛି।
2019ରେ ବିଜେଡି ପ୍ରାର୍ଥୀ ରମେଶ ମାଝୀ 3,92,504ଟି ଭୋଟ ପାଇ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ସ୍ଥାନରେ କଂଗ୍ରେସର ପ୍ରଦୀପ ମାଝୀ 3,50,870 ଭୋଟ ପାଇଥିବା ବେଳେ ତୃତୀୟ ସ୍ଥାନରେ ବିଜେପିର ବଳଭଦ୍ର ମାଝୀ 3,42,000 ଭୋଟ ପାଇଥିଲେ।
ବିଗ୍ ଫାଇଟ୍, ପ୍ରସ୍ତୁତ ମଇଦାନ, ପ୍ରସ୍ତୁତ ସିପାହୀ। ବିଗ୍ ଫାଇଟ୍ ଅଭିମୁଖେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ତିନି ମାଝୀଙ୍କ ବଳିଷ୍ଠ ରାଜନୈତିକ ଇତିହାସ ରହିଥିବାରୁ ସରଗରମ ହୋଇ ଉଠିଛି ରାଜନୈତିକ ବାତାବରଣ। ହେଲେ ଜନତା ଜନାର୍ଦ୍ଦନଙ୍କ ମନକୁ କିଏ ଜିତିବ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।
ବିଜେଡିର ବାକି ଥିବା ଆସନ ତାଲିକାରେ ରହିଛି ବାରବାଟୀ କଟକ। କୁହାଯାଉଛି ଏଠି ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଦଳ। ଏକାଧିକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ନୂଆ ଚେହେରା ଆଣିପାରେ ବିଜେଡି। ବିଜେପି ଓ କଂଗ୍ରେସ ମଧ୍ୟ ଏହି ଆସନରେ ପ୍ରାର୍ଥୀ ଦେଇନାହାନ୍ତି। ତେବେ ବିଜେଡି ଟିକେଟ୍ ଦୌଡ଼ରେ ସୁବାସ ସିଂ, ଚିରଞ୍ଜୀବ ବିଶ୍ୱାଳ, ସଞ୍ଜୟ ବେହେରା ଥିବାବେଳେ ବିଜେପିର ଅରିନ୍ଦମ ରୟ, ଅନୁଭବ ମହାନ୍ତି ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା।
କଟକ ହେଉଛି ରୂପାନ୍ତରୀକରଣର ସବୁଠୁ ରାଜ୍ୟରେ ସବୁଠୁ ଆଗରେ। ତେଣୁକରି ଏସବୁ କଥାକୁ ବିଚାର କରି ପାର୍ଟି ତା ପଦକ୍ଷେପ ନେବ। ସେ ପ୍ରକ୍ରିୟା ସେଥିପାଇଁ ଚାଲିଛି। ସେଥିରେ କୌଣସି ମାନେ ଯାହା କୁହନ୍ତି ଲେଟ୍ ନାହିଁ କି ଆଡ଼ଭାନ୍ସ ହେବାର ନାହିଁ। ଆଉ ଗୋଟେ ମାସେ ପାଖାପାଖି ଅଛି, ପାର୍ଟି ସେ ପ୍ରକ୍ରିୟା ଆରମ୍ଭ କରୁଛି। ଠିକ୍ ସମୟରେ ପାର୍ଟି ତା ଠିକ୍ ନିଷ୍ପତ୍ତି କରିବ।
ବିଜେଡି ତ ଆହୁରି 48ଟା ସିଟ୍ ବାକି ଅଛି, ତା ଦେହରେ କଟକ ମଧ୍ୟ, ବାରବାଟୀ କଟକ ମଧ୍ୟ ଡିକ୍ଲେୟାର ହେଇନି। ସେମାନେ କାଲକୁଲେସନ୍ କରୁଛନ୍ତି କାହାକୁ ଦେବେ, କ'ଣ କରିବେ, ସେଥିପାଇଁକା ସବୁ କରାଯାଉଛି। ଆପଣ ଯେଉଁ କହୁଛନ୍ତି ସଞ୍ଜୟ ବେହେରା କଥା, ଶୁଣନ୍ତୁ, ଆମେ ଟିକେଟ୍ ଆପ୍ଲାଏ କରିନୁ, ସଞ୍ଜୟ ବେହେରା ମଧ୍ୟ ଟିକେଟ୍ ପାଇଁ ଆପ୍ଲାଏ କରୁନାହାନ୍ତି। ବିଭିନ୍ନ ସୋର୍ସରୁ ଶୁଣିବା, ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ହେରିକା ଅଛି ସେସବୁ, କାହିଁକିନା ସରକାରୀ କଳ ଅଛି, ସେମାନେ ତାର ଡାଟା ନେଇକରି ତାଙ୍କର କ'ଣ ଆଲୋଚନା ହେଉଥିବ, ସେ ସମ୍ପର୍କରେ ଆମେ କିଛି ଜାଣିନୁ।
ଆମେ ଦୃଢ଼ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯିଏ ଆସନ୍ତୁ ସମ୍ମୁଖରେ କୌଣସି ପ୍ରଭାବ ପଡ଼ିବାର ନାହିଁ, ଲୋକଙ୍କ ସହିତ ରହିଛୁ। ତେଣୁ ତାଙ୍କର ଟିକେଟ୍ ଘୋଷଣା ସହିତ ନ ସହିତ କୌଣସି ପ୍ରଭାବ ଆମ ନିର୍ବାଚନ ପ୍ରଚାର କି କାର୍ଯ୍ୟକ୍ରମରେ ପଡ଼ୁନାହିଁ।
ସେହିପରି କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ଚର୍ଚ୍ଚା ହେଉଛି ବିଜେଡିରୁ ଆସିଥିବା ଦୁଇ ଓଲିଉଡ୍ ଅଭିନେତା ଅରିନ୍ଦମ ରୟ କିମ୍ବା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ ଦଳ। ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କିନ୍ତୁ ଦଳ ଯଦି ମୋତେ ଦାୟିତ୍ୱ ଦିଏ ବା କଟକରେ କୁହନ୍ତି ଲଢ଼ିବାକୁ, ତାହେଲେ ନିହାତି ଭାବରେ ମୁଁ ଖୁସି ହେବି ଏବଂ ମୋର କଟକର ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ଯେଉଁମାନେ ଛୋଟବେଳୁ ମୋତେ ବଢ଼ିଥିବାରୁ ଦେଖିଛନ୍ତି, ଆଉ ନିଶ୍ଚୟ ସେମାନେ ମଧ୍ୟ ବହୁତ ଭାବରେ ଖୁସି ହେବେ।
ପରସ୍ପର ବି ଜଗୁଛନ୍ତି ଯେ କାହାକୁ କିଏ ଦେଲେ ସେଇ ଅନୁସାରେ ସମୀକରଣଟା କ'ଣ ହେବ, ଏବଂ ସେଇଥିପାଇଁ ଓଡ଼ିଶା ସାରା ବହୁ ନିର୍ବାଚନ ମଣ୍ଡଳୀର ପ୍ରକାଶ ପାଇଥିଲେ ମଧ୍ୟ ସମସ୍ତେ ଏମିତି ସନ୍ଦିହାନ ଅବସ୍ଥାରେ ରହିକରି ଏଇଟା।